ଶୁଭ ସ୍ୱାଗତ ବନ୍ଧୁଗଣ। ଆଜି ଆମେ ମାଂସ ତରକାରୀର ଗୋଟେ ନୂଆ ରେସିପି ଆପଣମାନଙ୍କୁ ଶିଖେଇବି। ମାଂସ ତରକାରୀ ସମସ୍ତେ କରନ୍ତି, ସମସ୍ତେ ବି ବହୁତ ଭଲ ଭାବରେ କରନ୍ତି, କିନ୍ତୁ ମୁଁ ଆଜି ମସଲାକୁ ଜମା ବାଟିବିନି, ସବୁ ମସଲାକୁ କାଟିକିରି କରିବି। ମସଲା ବି ଛେଚା ହେବନି, ସବୁ ମସଲା କଟା ହେଇକିରି ଏ ତରକାରୀଟି ହେବ ବା ଆମର ଏଠି କଷା ହେବ, ମଟନ୍ କଷା। ଆପଣମାନେ ଦେଖିବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ବହୁତ ମୋ ପ୍ରତି ଅଛି। ଆପଣମାନେ ସର୍ଟସ୍ ଭିଡ଼ିଓ ଦେଖି ମୋତେ ବି ଉତ୍ସାହିତ କରୁଛନ୍ତି, ସେଥିପାଇଁ ମୁଁ ହୃଦୟରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଉ ଏବେ ଆମେ ଯିବା ଆମର ରେସିପି ପ୍ରସ୍ତୁତ କରିବା ପାଇଁ। ଆମ ପାଖରେ ଅଛି, ଇଏ ହେଉଛି 750 ମାଂସ। ମୁଁ ୟାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଗୋଟେ ପ୍ଲେଟ୍ରେ ନେବାର କାରଣ ହେଲା, ଯଦି ଆମେ ଗୋଟେ ବେଲାରେ କି ତସଲାରେ ଧୋଇକି ରଖୁଛେ, ତାହେଲେ ତା ଦେହରେ ଟିକେ ପାଣି ରହିଯାଉଛି। ମୁଁ ଏଇ ଯେଉଁ ତଳ ପାଣି ଯେଉଁ ରହିଛି, ମୁଁ ୟାକୁ ଏମିତି ଚୁପୁଡ଼ିକିରି କାଢ଼ି ଦେଇଛି। ଆଉ ଦେଖନ୍ତୁ, ୟା ଦେହରେ ବି ଜମା ଆମର ଆଉ ପାଣି ନାହିଁ, ପୁରା ଶୁଖିଲା ହେଇଯାଇଛି ମାଂସ। ଏଇଥିରେ ଆମେ ପ୍ରଥମେ କ'ଣ କରିବା, ଏ ମାଂସରେ ଆମେ ହଳଦୀ, ପ୍ରଥମେ ଆମେ ତାକୁ ହଳଦୀ ଦେବା। ହଳଦୀ ଗୋଟେ ଚାମଚ, ଆମେ ବଡ଼ ଚାମଚରେ ଭଲକିରି ତାକୁ ଦେବା ଆମେ ହଳଦୀ। ଏ ହଳଦୀ ଦେଇକିରି ଆଗ ଟିକେ ଆକୁ ମାଖି ନେବା। ଏ ରେସିପିଟି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଯେମିତି ଦେଖୁଛି କରୁଛି, ଆପଣମାନେ ସେମିତି କରିବେ, ଦେଖିବେ ମାଂସ ତରକାରୀ କେତେ ଟେଷ୍ଟି ଲାଗୁଛି। ୟାକୁ ଝୋଳ ବେଶୀ କରିବେନି, କଷା ବା ଟିକେ ଜୁକଜୁକିଆ କରିବେ। ଆଉ ବହୁତ ସହଜରେ ଆପଣଙ୍କର ହେଇଯିବ। କେଉଁ ଜାଗାରେ ମନେକର ନଥିବ ଆପଣଙ୍କ ପାଖରେ ମସଲା ବାଟିବାକୁ କି କ'ଣ କରିବାକୁ, ସେଇ ଜାଗାରେ ଆପଣ ଯାଇଛନ୍ତି ପିକନିକ୍ କରିବାକୁ, ସେଠି ସୁବିଧାରେ ଆପଣ କାଟି କୁଟିକିରି ତାକୁ କରିଦେଇ ପାରିବେ। ଏଇଠି ମୁଁ ହଳଦୀ ଗୋଳେଇଦେଲି। ଏବେ ଆମେ କ'ଣ କରିବା, ମୁଁ ଏଇଠି ରଖିଛି, ଆପଣ ଦେଖନ୍ତୁ, ଏଇଠି ରଖିଛି। ଏଇଠି ଯେଉଁ ଧନିଆକୁ ଦରଦର ଛେଚା କରିକି ରଖିଛି, ଗୋଲମରିଚକୁ ମଧ୍ୟ ଦରଦର ଛେଚା କରିକି ରଖିଛି। ଆଉ ଏଇ ଯେଉଁ ଆମର ଗୁଜୁରାତି, ବଡ଼ ଅଳେଇଚ ଆଉ ଡାଲଚିନି, ୟାକୁ ବି ଦରଦର ଛେଚା କରିକି ରଖିଛି। ଏଇଥିରେ ଆମେ ଏଇ ମସଲା ଗୁଡ଼ିକ ସବୁ ଏକାଥରକେ ଗୋଳେଇ ଦେବା। ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇବେ। ଏଭଳି ଭାବରେ ଆପଣ ଗୋଳେଇ ଦେବେ, ମୁଁ ଯେମିତି ଗୋଳଉଛି। ୟାପରେ ମୁଁ ଏଠି ରଖିଛି କାଟିକିରି ଟିକେ ଖଣ୍ଡ ଖଣ୍ଡ କରି ତେଜପତ୍ର ଗୋଟିଏ, ସେଇ ତେଜପତ୍ର ମଧ୍ୟ ହାତରେ ପକାଇଦେବି। ଏହାର ଗୋଟେ ଫ୍ଲେଭର୍ ଅଲଗା ପ୍ରକାର ବାହାରିବ। ଆପଣମାନେ ଥରେ କରିକି ଦେଖନ୍ତୁ, ଏତେ କେତେ ବଢ଼ିଆ ହେବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ମାଂସରେ ଆମର ଟିକେ ଚର୍ବି ଅଛି, ତେଣୁ ମୁଁ ଆ ଦେହରେ ବେଶୀ ତେଲ ଦେବିନି। ଅଳ୍ପ ଟିକେ ବାସ୍ନା ପାଇଁ ମୁଁ ଟିକେ ତେଲ ଦେବି, ସୋରିଷ ତେଲ ଅଳ୍ପ ଦେବି। ଆଉ ଟିକେ ଆମେ ହଳଦୀ ନେଇଯିବା, ହଳଦୀ ଟିକେ ଦେଲେ ଭଲ। ମୋର ଅନ୍ଦାଜ ବୋଲି ମୁଁ ନେଇଗଲି, ଆପଣ କିନ୍ତୁ ଚାମଚରେ ନେବେ। ଏବେ ଆମର ଗୋଳିଆ ସରିଗଲା। ଏବେ ଆପଣଙ୍କୁ ମୁଁ ମସଲା ଦେଖେଇବି, ୟା ପାଇଁ କ'ଣ ମସଲା ଦେଇଛି। ଦେଖନ୍ତୁ, ପିଆଜ ମୁଁ ଏଇଠି ଛୋଟ ଛୋଟ 4ଟି ପିଆଜ କାଟିକି ରଖିଛି। ଆପଣଙ୍କ ପାଖରେ ଯଦି ବଡ଼ ପିଆଜ ଥିବ ତାହେଲେ 2ଟି କାଟିବେ। ଆ ଦେହରେ ଅଧିକା ପିଆଜ ଟିକେ ଲାଗିବ, କାହିଁକିନା ଯେହେତୁ ଏଇଟା କଷା ହେବ। ଏଇଠି ଦେଖନ୍ତୁ, ରସୁଣକୁ ଗୋଟିଏ ବୁଦା, ଛୋଟ ରସୁଣ ବୁଦା ମୁଁ ଗୋଟିଏ କାଟିକି ରଖିଛି। ଏଠି 1 ଇଞ୍ଚରୁ ଟିକିଏ ଅଧିକା ଅଦା ମଧ୍ୟ କାଟିକି ରଖିଛି। ଆଉ ଏଠି ଦେଖନ୍ତୁ, 10-12ଟି କଞ୍ଚା ଲଙ୍କା ମୁଁ କାଟିକି ରଖିଛି। ଲଙ୍କା ଆପଣ କ'ଣ କରିବେ, ଯଦି ଆପଣଙ୍କର ବାରି ଲଙ୍କା ହେଇଥିବ, ରାଗ ଥିବ, ତାହେଲେ କ'ଣ କରିବେ, କମ୍ କାଟିବେ। ଆପଣଙ୍କର ଯେତିକି ରାଗ ଖାଆନ୍ତି ସେ ଅନୁଯାୟୀ କାଟିବେ। ଯେହେତୁ ଆମର ଏ ଲଙ୍କା ବେଶୀ ରାଗ ନାହିଁ, ତେଣୁ ମୁଁ ଏଠି 12ଟି ନା 13ଟି ଲଙ୍କା କାଟିଛି। ଏଠି ଗୋଟିଏ ଟମାଟୋକୁ କାଟିକି ରଖିଛି। ଏଇ ହେଉଛି ଆମର ମସଲା। ଏବେ ଆମେ କେମିତି ଆକୁ ପ୍ରିପେୟାର କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଗ୍ୟାସ୍ ଅନ୍ କଲେ, ତାପରେ ଆମେ ପ୍ରେସର କୁକରକୁ ବସେଇବା। ପ୍ରେସର କୁକର ଦେଖନ୍ତୁ ପୁରା ଆଉ ଟିକେ ଯେଉଁ ପାଣି ଅଛି ମରିଗଲା ପରେ ଆମେ ତେଲ ପକାଇବା। ଦେଖନ୍ତୁ, ଆମର ଏଇ ଯେଉଁ ପ୍ରେସର କୁକରର ଭିତର ପୁରା ଗରମ ହେଇଯାଇଛି। ଏବେ ଆମେ ଆ ଦେହରେ ତେଲ ଆଡ଼୍ କରିବା। ତେଲ ଆମର ଯେହେତୁ ଟିକେ ଚର୍ବି ଅଛି, ମୁଁ ଆ ଦେହରେ ବେଶୀ ତେଲ ଦେବିନି। ଦେଖନ୍ତୁ, ଏତିକି ତେଲ ଦେବି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଏଇ ଯେଉଁ ହାଫ୍ ଚାମଚ ଚିନି ମୁଁ ଆ ଦେହରେ ଆଡ଼୍ କରିବି। ଚିନି ଟିକେ ଲାଲ ହେଇ ଆସିଲେ ଆମେ ତାପରେ କ'ଣ କରିବା ନା, ଏଇ ଯେଉଁ ମଟନକୁ ମୁଁ ସବୁ ଏଠି ଗୋଳେଇକି ରଖିଛି, ୟା ଦେହରେ ତାକୁ ଦେବି।
ଚିନି ଟିକେ ଲାଲ ହେଇ ହେଇ ଆସୁଛି ଧୀରେ ଧୀରେ। ଏମିତି ଆଉ ଟିକେ ହେଇଗଲେ ଆମେ ଆଡ଼୍ କରିବା। ଟିକେ ମୁଁ ଛାଡ଼ି ଦେଉଛି। ଆମର ବହୁତ ସୁନ୍ଦର ଭାବରେ କେମିତି ଚିନି ପକାଇଥିଲି, ଚିନି କେମିତି କଲର୍ ଆସିଯାଉଛି, ଆପଣ ବି ଏମିତି ଲକ୍ଷ୍ୟ କରିବେ। ଚିନି ଆମର କଲର୍ ଆସିଗଲା। ଏବେ ଆମେ କ'ଣ କରିବା? ଏଇ ଯେଉଁ ମସଲା ସବୁ ଗୋଳେଇକି ରଖିଥିବା ମଟନକୁ ମୁଁ ଆ ଦେହରେ ଦେଇଦେବି। ଏଇ ଦେଖନ୍ତୁ, ମୁଁ ମଟନରେ କିଛି ବି ପାଣି ନାହିଁ। ଆପଣମାନେ ଏମିତି ମଟନକୁ ଦେଖିବେ, କିଛି ପାଣି ଯେମିତି ନ ରହେ। ତାପରେ ଏଇ ଯେଉଁ ଆମର ତେଲ ବି ପଡ଼ିଯାଇଛି। ମାଂସକୁ ଆପଣମାନେ ଏମିତି ଟିକେ ନାକୁ 2-3 ମିନିଟ୍ ଖଣ୍ଡେ ଆମର କ'ଣ କରିବେ, ଗୋଳେଇ ନେବେ। ଏମିତି ଗୋଳେଇ ନେବେ, କାହିଁକି ନା ମୁଁ ଯେଉଁ ମସଲା ଗୁଡ଼ିକ ସବୁ ଆ ଦେହରେ ପକେଇଛି, ସେଗୁଡ଼ିକ ତେଲରେ ପଡ଼ିକିରି ତା ଭିତରେ, ମାଂସ ଭିତରେ ମିଶିଯିବ ଏବଂ ତାର ସ୍ୱାଦ ଦ୍ୱିଗୁଣିତ କରିବ। ଦେଖନ୍ତୁ, ସବୁ ମାଂସରେ ଆମର ଏ ଯେଉଁ ଗରମ ତେଲ ଆମର ସବୁ ଭେଦି ଯାଇଛି ଆଉ ତା ଦେହରେ ଯେଉଁ ପଡ଼ିଥିବା ମସଲାର ବାସ୍ନା ମଧ୍ୟ ବାହାରୁଛି। ଆପଣମାନେ ପାଖରେ ଥିଲେ ମୁଁ ଜଣେଇଥାନ୍ତି। ଆଉ ଆପଣ ଯେତେବେଳେ କରିବେ, ତାର ଗୋଟେ ବଢ଼ିଆ ବାସ୍ନା ବାହାରିବ। ଏଇ ବାସ୍ନା ଆସିଲା ବେଳେ ଆପଣ କ'ଣ କରିବେ ନା, ଏଇଠି ରଖିଥିବା ପିଆଜରୁ କିଛି ଦେବେ। ଏ ପିଆଜ ସବୁ ଦେବେନି, ଅଳ୍ପ ଅଳ୍ପ କିରି ଦେବେ। ପିଆଜ ଦେଲା ଫଳରେ ଆପଣ ଦେଖନ୍ତୁ, ପିଆଜ ଟିକେ ଟିକେ ଦେଲା ଫଳରେ ମାଂସରୁ ଟିକେ ଟିକେ ଥିବା ପାଣି କେମିତି ବାହାରି ଆସୁଛି। ଟିକେ ସମୟ ପରେ ଆମେ ଘୋଡ଼େଇ ଦେବା। ତାପରେ ଆଉ ପିଆଜ ଆମେ ଦେବା। ଆକୁ ଏମିତି ଘୋଡ଼େଇ ଘୋଡ଼େଇ ଆମେ କରିବା। ଘୋଡ଼ା କାଢ଼ିଦେଲି। ଆପଣ ଏମିତି ଏମିତି ଘୋଡ଼େଇ ଦେଇଥିବେ, ଦେଖିବେ ଆଉ କେମିତି ଭାବରେ ମାଂସ ଆମର କଷି ହେବାରେ ଲାଗୁଛି। ଏଇଭଳି ଭାବରେ କଷୁଥିବେ। ୟାପରେ କ'ଣ ଆମେ କରିବା ନା, ଏ ଯେଉଁ ଆମ ପାଖରେ ଥିବା ରସୁଣରୁ କିଛି ଦେବା। ଆପଣ ଭାବୁଥିବେ କାହିଁକି ମୁଁ ଅଳ୍ପ ଅଳ୍ପ କରି ଦେଉଛି। ଆପଣ ଦେଖନ୍ତୁ, ୟାର ଟେଷ୍ଟ କେମିତି ନିଆରା ଲାଗିବ। ସବୁ ତ ଆମେ ଏକାବେଳକେ ପକାଇ ଦିଏ ମୁଁ, ଆପଣ ଭାବିବେ କାହିଁକି ମୁଁ ଦେଉଛି। ସବୁ ଏକାବେଳକେ ପକାଇଦେଲେ ତାର ଯେଉଁ ରସୁଣର ବାସ୍ନା, ପିଆଜର ବାସ୍ନା କମି ଯାଇଥାଏ। ଆମେ ଧୀରେ ଧୀରେ ଦେଲେ ମାଂସ ତରକାରୀ ବା ହେଇସାରିଲା ବେଳକୁ ତାର ମଧୁର ବାସ୍ନାଟା ବହୁତ ଭଲ ଭାବରେ ଥାଏ। ତେଣୁ ଏଇ ଉପାୟରେ ଆମେ କରିବେ, ଆପଣ ଦେଖିବେ କେମିତି ଟେଷ୍ଟ ଲାଗୁଛି। ଆମେ ଏଇ ଯେଉଁ ଅଦା କଞ୍ଚା ଲଙ୍କାକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେବା। ଆଉ ଏଇ ଅଦାକୁ ଆମେ ଅଳ୍ପ ଦେବା, ଆଉ ଟିକେ ପଛରେ ଦେବା ଏକୁ ଅଦାକୁ, କାରଣ ଅଦା ଗୁଡ଼ା ବେଶୀ ଭାଜିଦେଲେ ତାର ବାସ୍ନା ଟିକେ ପିତା ଭଳିଆ ଲାଗେ ବା ବାସ୍ନା ପଳେଇଯାଏ। ତେଣୁ ଆମେ ଅଳ୍ପ ଅଳ୍ପ କରି ଅଦା ଦେବା। ଦେଖନ୍ତୁ, ମୋର ମଟନ୍ ମାନେ ଲାଲ ଲଙ୍କା ପଡ଼ିନି, କିନ୍ତୁ ମଟନର ରଙ୍ଗ ସେମିତି କିଛି ମୋତେ ଖରାପ ଦେଖାଯାଉ ନାହିଁ। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ଆଉ ଯେଉଁମାନଙ୍କର ଲାଲ ଲଙ୍କା ଖାଇଲେ ପେଟ ଖରାପ ହୁଏ, ସେମାନେ ଏଇ ମଟନକୁ ଖୁସିରେ ଖାଇପାରିବେ। ଆଉ ଛୋଟ ପିଲାମାନେ ମଧ୍ୟ ଖାଇବେ। ଆଉ କଞ୍ଚା ଲଙ୍କାଟା ଦେହ ପାଇଁ ବହୁତ ଉପକାରୀ। ତେଣୁ ଏଇଭଳି ଭାବରେ ଆମେ ମଟନ ଦେହରେ କଞ୍ଚା ଲଙ୍କା ଦେଇ ଖାଇଲେ ଆମର ଦେହ ମଧ୍ୟ ଠିକ୍ ରହିବ। ବନ୍ଧୁମାନେ, ଆମର ଏଇ ଯେଉଁ ମାଂସ କେମିତି ଭଲ ଭାବରେ କଷି ହେଇଯାଉଛି, ତା ଦେହରୁ ଅଳ୍ପ ଅଳ୍ପ ପାଣି ବାହାରୁଛି, ତାର କଲର୍ ମଧ୍ୟ ବଢ଼ିଆ ହେଉଛି ଆଉ ବାସ୍ନା ବି ବହୁତ ମଧୁର ଭାବରେ ବାହାରୁଛି। ଏବେ ଆମେ କ'ଣ କରିବା? ଆଉ ଆମର ଏଇ ଲାଷ୍ଟ ପାଇଁକି ଏଇ ଯେଉଁ ଅଦା ଆଉ ରସୁଣ କଞ୍ଚା ଲଙ୍କାକୁ ଦେଇଦେବା ଆଉ ପିଆଜକୁ ମଧ୍ୟ ଏଇଠି ଆଡ଼୍ କରିଦେବା। ଆମକୁ କିଛି ପାଣି ବ୍ୟବହାର କରିବାକୁ ପଡ଼ୁନି। ଏଇ ଯେଉଁ ପିଆଜର ଆଉ ଅନ୍ୟ ମସଲା ଗୁଡ଼ିକର ପାଣିରେ ମାଂସ ତାର ଧୀରେ ଧୀରେ ସିଝିବାକୁ ଲାଗୁଛି ବା କଷି ହେଇ ହେଇ ଯାଉଛି। ଏବେ ଆମେ ଗୋଳେଇ ଦେଲେ ଆମେ ୟାକୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏବେ ଦେଖିବା ଆମର ମାଂସ କେମିତି କଷି ହେଇଯାଇଛି। ଆମେ ଦେଖିବା। ହେଇ ଦେଖନ୍ତୁ ଆଜ୍ଞା, ମାଂସ ଆମର କେମିତି ପରଫେକ୍ଟ କଷି ହେଇଯାଇଛି ଆଉ ତାର ଧୀରେ ଧୀରେ ମାଂସରୁ ତେଲ ବାହାରିବା ଆରମ୍ଭ କଲାଣି। ଆଉ ତେଣୁ ଆମେ ଏଇଠି କ'ଣ କରିଛି, ମୁଁ ଟିକେ ଗରମ ପାଣି ବସେଇଛି। ଏଇ ଟିକେ ଟିକେ ଗରମ ପାଣି ଦେଇକିରି ଆଉ ଟିକେ କଷିଦେବି ମୁଁ ଭଲକିରି। ଆକୁ ବେଶୀ ବି ଆମର କଷିବା ପଡ଼ିବନି, କାରଣ ଯେହେତୁ ଆମେ ମସଲା ତ ବଟା ହେଇନି, ସବୁଗୁଡ଼ିକ କଟା ମସଲା, ତେଣୁ ଆମର ଏକୁ ମସଲା ବେଶୀ କଷିବାକୁ ପଡ଼ିବନି। ୟାପରେ ମୁଁ ଆଳୁ ଧୋଇକିରି ଟିକେ ପକାଇଦେବି ଆଉ 2 ମିନିଟ୍ ଖଣ୍ଡେ କଷି ଦେଇକିରି ପାଣି ଦେଇଦେବା ଆମେ। ଏଇ ଦେଖନ୍ତୁ, ମୁଁ କ'ଣ କରିଛି, ଏଠି ଆମର ତିନୋଟି ଆଳୁକୁ କାଟିକିରି ଧୋଇକିରି ଭଲକି ରଖିଛି। ଏବେ ଆ ଦେହରେ ମୁଁ ତାକୁ ଆଡ଼୍ କରିଦେଉଛି। ଆଜ୍ଞା ଦେଖନ୍ତୁ, ଏ କଲର୍ କେମିତି ଆସିଛି ଆଉ କେତେ ସୁନ୍ଦର ଆମର ହେଇଗଲାଣି ତରକାରୀ। ଆମେ ଯେଉଁ ଆମର ଏ କଷା ପୁରା ହେଇଗଲାଣି, ତେଲ ଛାଡ଼ିଗଲାଣି। ତେଣୁ ଆମେ ଆଉ ଏକୁ ବେଶୀ କଷିବାନି। ଆକୁ ବର୍ତ୍ତମାନ ମୁଁ କ'ଣ କରିବି, ଆ ଦେହରେ ଟିକେ ଗରମ ପାଣି ଦେଇଦେଇ ଆକୁ ହୁଇସିଲ୍ ଦେଇଦେବି, ବନ୍ଦ କରିଦେବି। ମୁଁ ଆ ଦେହରେ ହଁ ଏତିକି 3 ଡଙ୍କି ପାଣି ଦେଉଛି, ବେଶୀ ଦେବିନି, କାରଣ ଇଏ ଆମର କଷା ହେବ। ଯଦି ପଛରେ ଆଉ ଦରକାର ହେବ ପାଣି, ମୁଁ ତାହେଲେ ଗରମ ପାଣି କରି ରଖିଛି, ତା ଦେହରେ ଆଡ଼୍ କରିବି। ଏବେ ଆମେ ୟାକୁ କ'ଣ କରିବା, ତାର ହୁଇସିଲ୍ ଦେଇ ତାକୁ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ବନ୍ଧୁମାନେ, ଏବେ ଦେଖନ୍ତୁ, ଆମେ ଯେଉଁ ଆମର ଏଇ ଯେଉଁ କଞ୍ଚା ଲଙ୍କା ଆଉ ଗୋଲମରିଚ ସବୁ ଦେଇକିରି କରିଥିଲେ ତରକାରୀ, କେମିତି କେଡ଼େ ସୁନ୍ଦର ଭାବରେ ଆମର ହେଇଯାଇଛି। ଆମେ ଲଙ୍କା ନ ପକେଇ ବି ତରକାରୀର କଲର୍ ସେମିତି ବେଶୀ କିଛି ଖରାପ ଆସିନାହିଁ ଆଉ କଲର୍ ବହୁତ ବଢ଼ିଆ ଆସିଛି। ଆମେ ଏବେ ତାକୁ କ'ଣ କରିବା ନା, ଏ ଯେଉଁ ମୁଁ କାଟିକି ରଖିଥିବା ଟମାଟୋକୁ ଆ ଦେହରେ ଆଡ଼୍ କରିବା ଆଉ ଗରମ ମସଲା ଟିକେ ପକେଇକିରି ଆଉ ଟିକେ ଝୋଳ ମରିବା ପାଇଁ ଆମେ ଅଳ୍ପ ଖାଲି ସିମ୍ରେ ଟିକେ ବସେଇଦେବା। ଆମେ କୌଣସି ମସଲା ବାଟିନି, କିଛି କରିନି, କିନ୍ତୁ ଆମର ତରକାରୀ କ'ଣ ଜଣାପଡ଼ୁଛି ମସଲା ନ ବଟାଲା ଭଳି? ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଇଏ ଯେମିତି ଖାଇବାକୁ ଯେମିତି ଭଲ, ଦେହ ପାଇଁ ବି ସେମିତି ବହୁତ ଭଲ। ତେଣୁ ଆପଣମାନେ ଏ ତରକାରୀ କରିବେ ଆଉ ଖାଇବେ, କମେଣ୍ଟରେ ଲେଖି ମୋତେ ଜଣେଇବେ। ରଖୁଛି, ଜୟ ଜଗନ୍ନାଥ। ଦୟାକରି ସବସ୍କ୍ରାଇବ୍ କରିଦେବେ।